ଏବେ ହିଙ୍ଗୁଳା ମନ୍ଦିର ଆସିଛି। Hello everyone, welcome to my YouTube channel SB Lora Vlogs. ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ମାଉସୀଙ୍କ ଘରକୁ ଯିବି। ସୋ ମୁଁ ଏବେ କଳମୁ ଛୁଇଁ ଯିବି। ତ ଏବେ ମୁଁ ଘରୁ ବାହାରିଲିଣି, ତ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ହିଙ୍ଗୁଳା ମନ୍ଦିର ଆସିଛି। ଠାକୁର ଯୋଉଠେ ଉଭା ହେଇଛନ୍ତି ସେଇ ଜାଗାରେ ଅଛି। ତ ମୁଁ ଫାଷ୍ଟ କାଲି ଯାତ୍ରା ଅଛି, ବଟ୍ ମୁଁ ଆଜି ଦେଖିବାକୁ ପଳେଇ ଆସିଲି ଆଉ, କାରଣ କାଲି ବହୁତ ଭିଡ଼ ଥିବ ନା, ତ ଆଜି ଅଳ୍ପ ଭିଡ଼, ସେଥିଲାଗି ମୁଁ ଆସିଛି ଏବେ ଦେଖିବି। ଆଣ୍ଡ ଏବେ ବି ବହୁତ ଲୋକ ଅଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ସେଇଠି ହିଙ୍ଗୁଳା ମନ୍ଦିର ପୁରା ସଜା ହେଇସାରିଛି। ଆକ୍ଚୁଆଲି ସେଇଠି ହିଁ ଅଛି ଯାତ୍ରା ଫାତ୍ରା ହବ, ବଟ୍ ଏଠି ବି ବହୁତ ଜିନିଷ ଅଛି। ବଟ୍ ଏଇଠି ଏବେ ଠାକୁର ଉଭା ହେଇଛନ୍ତି। ଆପଣମାନେ ଦେଖନ୍ତୁ।
ଏଇଠି ଲଗେଇବ, ଏଇଠି ଲଗାଅ, ଏଇଠି।
ତ ମୁଁ ମାମୁଁ ଘରୁ ଯାଇକି ଆସି ସାରିଲିଣି। ତାପରେ ମାଉସୀକୁ ଫାଷ୍ଟ ଯାଇଥିଲି, ବଟ୍ ଦେଖେଇ ପାରିଲିନି, କାରଣ ଆମର ମାମୁଁ ଘରକୁ ଯିବାର ଥିଲା। ତ ମାମୁଁ ଘରୁ ଯାଇକି ଏବେ ଆସିଛୁ। ତାପରେ ତ ଏଇଠି ଏବେ କ୍ରସ୍ କରୁଥିଲୁ, ତ ମାଉସୀ ଘରକୁ ପୁଣି ଯାଉଥିଲୁ। ତ ମୁଁ ରହିବି ଆକ୍ଚୁଆଲି ସେଇଠି, ସେଥିଲାଗି ପଳେଇ ଆସିକି ଏବେ ଠାକୁରଙ୍କୁ ଦେଖି ଦେଇକି ଯାଉଛୁ। କାଲି ଆସିବୁ। ଆଉ ଏଇଠି ବହୁତ ଲୋକ ଅଛନ୍ତି। ତାପରେ ଠାକୁର ସେଇଠି ହିଁ ଏଇଥର ଉଭା ହେଇଛନ୍ତି, ପୁରା ମନ୍ଦିର ପାଖରେ। ଆପଣମାନେ ଦେଖୁଥିବେ, ଆଜି ବି ବହୁତ ଭିଡ଼ ଅଛି ଠାକୁରକୁ ଦେଖିବା ଲାଗି, କାରଣ କାଲିକି ବହୁତ ଭିଡ଼ ହେବ, ସେଥିଲାଗି ସମସ୍ତେ ଆଉ ଯାଇପାରିବେନି। ତ ଆଜି ହିଁ ଦେଖି ଦେଉଛନ୍ତି। ତଥାପି ଆଜି ହିଁ ବହୁତ ଭିଡ଼। ତା ପୂଜା କାଲି ଯାତ୍ରା ଅଛି, ପୂଜା ଅଛି, ବଟ୍ ଆଜିଠୁ ଭିଡ଼ ଅଛି। ଆଉ କି ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ମାଉସୀ ଟିକେ ବାହାର ଆଡ଼େ ଯାଇଛନ୍ତି, ତ ମୁଁ ଏବେ ଯାଇ ଚେଞ୍ଜ କରିବି। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଣ୍ଡ କାଲି ମୁଁ ହିଙ୍ଗୁଳା ଯାତ୍ରା ଦେଖେଇବି।